ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲେ ମାୟାବିନୀ ଅର୍ଚ୍ଚନା ନାଗ। ସାମ୍ନାକୁ ଆସିଲା ଅର୍ଚ୍ଚନା ନାଗ କରିଥିବା ଟ୍ୱିଟ୍। ଟ୍ୱିଟ୍ରେ ଓଡ଼ିଶା ପୋଲିସକୁ ଗାଳି କରୁଥିଲେ ଲେଡି ବ୍ଲାକମେଲର। ଦିନ ଗଡୁଛି, ତାଲିକା ଲମ୍ବୁଛି। ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ରହସ୍ୟ। ଧୀରେ ଧୀରେ ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାୟାଜାଲର ଗୁମର। 5 ବର୍ଷରେ କେମିତି ଉପାର୍ଜନ କଲେ ଏତେ ଟଙ୍କା, ତାକୁ ନେଇ ତଦନ୍ତ କରୁଛି ପୋଲିସ। ଏକାଧିକ ଲୋକଙ୍କୁ ପଚରାଉଚରା କରି ତଥ୍ୟ ହାସଲ କରୁଛି କମିଶନରେଟ୍ ପୋଲିସ। ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଚାଲିଛି ଖୋଳତାଡ଼। ଏଭଳି ସମୟରେ ସାମ୍ନାକୁ ଆସିଛି ଅର୍ଚ୍ଚନା ନାଗଙ୍କ ପୁରୁଣା ଟ୍ୱିଟ୍, ଯେଉଁଥିରେ ସେ ଓଡ଼ିଶାର ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେପଟେ ବର୍ତ୍ତମାନ ଅର୍ଚ୍ଚନାର ମନି ଟ୍ରେଲ୍ ନେଇ ଅଧିକ ତଦନ୍ତ ପାଇଁ ଇଓଡବ୍ଲ୍ୟୁର ସହାୟତା ନେବ କମିଶନରେଟ୍ ପୋଲିସ। ଏପଟେ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ପାତ୍ର କେଉଁଠି କେଉଁଠି ଆତ୍ମଗୋପନ କରିଛନ୍ତି ଖଗେଶ୍ୱର? ସେ ଧରାପଡ଼ିଲେ ହୁଏତ ବ୍ଲାକମେଲିଂର ଅଧିକ ରହସ୍ୟ ଖୋଲିପାରେ। ଖଗେଶ୍ୱରକୁ ଧରିବା ପାଇଁ ପୋଲିସ ସ୍ପେଶାଲ ଟିମ୍ ଗଠନ କରିଛି। ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱରଙ୍କ ନାଁରେ ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା। ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନା ବିରୁଦ୍ଧରେ ଦାୟର ଦୁଇଟି ଏତଲା ଉପରେ ତଦନ୍ତ ଚାଲିଛି। ସେପଟେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ପୋଲିସ ପଚରାଉଚରା କରିସାରିଛି। ତାଙ୍କ ବୟାନ ମଧ୍ୟ ରେକର୍ଡ ହୋଇଥିବା ମଧ୍ୟ ସୂଚନା ମିଳିଛି। ପୁଣି ଥରେ ଅକ୍ଷୟ ପରିଜା, ପୀଡ଼ିତା ଯୁବତୀଙ୍କୁ ପଚରାଉଚରା କରିବ କମିଶନରେଟ୍ ପୋଲିସ। ଅର୍ଚ୍ଚନାଙ୍କ ସେକ୍ସ ରାକେଟର କାରବାର ରାଜ୍ୟ ବାହାରକୁ ଲମ୍ବିଛି, ସେ ନେଇ ମଧ୍ୟ ଖୋଳତାଡ଼ କରୁଛି police. Bureau report, Reporters Today.